ଗଜପତି ଜିଲ୍ଲାରେ ବହୁ ବିଖ୍ୟାତ ମହେନ୍ଦ୍ରଗିରି ଅବହେଳିତ। ରାମାୟଣ ମହାଭାରତ ଯୁଗର ପୁରାଣ ସହିତ ଜଡ଼ିତ ଥିବା ମହେନ୍ଦ୍ରଗିରି ପର୍ବତମାଳା ହେଉଛି ଓଡ଼ିଶାର ଦକ୍ଷିଣାଞ୍ଚଳ ଗଜପତି ଜିଲ୍ଲାରେ ଅବସ୍ଥିତ। ଜଙ୍ଗଲ ପରିବେଶରେ ପରିପୂର୍ଣ୍ଣ ଏହି ପାହାଡ଼ଗୁଡ଼ିକ ଘଞ୍ଚ ଦୁର୍ଗମ ଅଞ୍ଚଳରେ ପରିପୂର୍ଣ୍ଣ। ଏଠାରେ ସାଧୁ ସନ୍ଥମାନେ ରହି ଆସୁଛନ୍ତି। ଭାରତର ସାତଟି କୁଳଗିରି ବା ସାତଟି ଶୃଙ୍ଗ ମଧ୍ୟରୁ ଏହା ଏକ ପବିତ୍ର ସ୍ଥାନ। ଭାରତ ସରକାର ଗୋକର୍ଣ୍ଣେଶ୍ୱର, ଯୁଧିଷ୍ଠିର ଏବଂ ଭୀମ ମନ୍ଦିରକୁ ଜାତୀୟ ସଂଗ୍ରହିତ ସ୍ମାରକୀ ଭାବରେ 1964 ମସିହାରେ ଘୋଷିତ କରିଥିଲେ। ଏହି କୀର୍ତ୍ତିରାଜକୁ ଅଧିକ ବିକାଶ ନିମନ୍ତେ ଏହି ବିଭିନ୍ନ ସଂସ୍ଥା ପକ୍ଷରୁ କର୍ମୀଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଗଜପତି ବିଧାୟକ ନାରାୟଣ ରାଉତ, ଭୃଗୁ ବକ୍ସିପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହେନ୍ଦ୍ରଗିରି ପର୍ବତମାଳାର ସମଷ୍ଟିର ସମନ୍ୱିତ ବିକାଶ ପାଇଁ ସମସ୍ତେ ନିଜ ନିଜ ମତ ରଖିଥିଲେ।
କରିବା ପାଇଁ ପ୍ରାୟ 30 ବର୍ଷ ହେଲା ବିଭିନ୍ନ ସ୍ତରରେ ଲାଗୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। କିନ୍ତୁ ଏଇଟା ଫାର୍ଷ୍ଟ ଷ୍ଟେପ୍। ମୁଁ ଭାବୁଛି ମାନେ ଆଗାମୀ ଦିନରେ ଯେମିତି ହେଲେ ବାୟୋସ୍ଫିୟରଟାକୁ ହେବାର ଚାନ୍ସେସ୍ ଅଛି।
ସାର୍, ୟା ଉପରେ ରାଜ୍ୟ ସରକାର କୋଉଭଳି ପଦକ୍ଷେପ ନେଇଛନ୍ତି?
ରାଜ୍ୟ ସରକାର ଯେତିକି ଥର, ଯେତେ ଥର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏନକ୍ୱାରି ପାଇଁ ପଠାଉଛନ୍ତି, ରିପୋର୍ଟ ମାଗୁଛନ୍ତି, ରାଜ୍ୟ ସରକାରଙ୍କୁ 7 ବର୍ଷ 5 ବର୍ଷ ଲାଗୁଛି ଗୋଟେ ରିପୋର୍ଟ ଦେବା ପାଇଁ। ହେଲେ ବି ଠିକ୍ ଭାବରେ ମାନେ ରାଜ୍ୟ ସରକାର ରିପୋର୍ଟ ଦେଇପାରୁନାହାନ୍ତି, ଯଦ୍ୱାରା କି ସେଟା ଆଗକୁ ଯାଇପାରୁନି।
ପରିବେଶ ଉପରେ କୌଣସି ଏପର୍ଯ୍ୟନ୍ତ କୌଣସି ବୋର୍ଡ ବସି ପାରିଲା ନାହିଁ, ମିଟିଂ ବସି ପାରିଲାନି, ସେ ବାବଦରେ କ'ଣ କହିବେ?
ପରିବେଶ କ'ଣ ମାନେ ବହୁତ ବୋର୍ଡ ଯାକ ମାନେ ବହୁତ ବର୍ଷ ହେଲା ବସୁନି। ଏବେ ଏନଭାଇରନମେଣ୍ଟାଲ କମିଟିସ୍ ଅଛି, ଏନଭାଇରନମେଣ୍ଟାଲ କମିଟିସ୍ ବି କେବେ ବସୁନି। ମାନେ ବର୍ଷକୁ 2 ବର୍ଷକୁ ଥରେ ହେଲେ ବି ବସିଲେ।
ପ୍ରତିଭା ଆଶ୍ରମର ପ୍ରତିଷ୍ଠାତା ତଥା ସମ୍ପାଦକ ମହମ୍ମଦ ଜାହିରଙ୍କ ଉଦ୍ୟମ, ଉତ୍ସାହ, ନିଷ୍ଠା, ଆନ୍ତରିକତା ଏବଂ ବଳିଷ୍ଠ ନେତୃତ୍ୱ ସହ ସର୍ବଧର୍ମ ମନୋଭାବ ଯୋଗୁଁ ସେହି ଆଶ୍ରମରେ ରହୁଥିବା ଚିଣ୍ଟୁ ମିଶ୍ରଙ୍କର ଆର୍ଯ୍ୟ ସମାଜ ନୀତି ନିୟମ ଅନୁସାରେ ବ୍ରତୋପନୟନ ଅନୁଷ୍ଠିତ ହୋଇଛି। ଏଠାରେ ପ୍ରତିପାଳିତ ଅନାଥ ପୁଅ ପିଲାମାନେ ସର୍ବଦା ସୁରକ୍ଷିତ, ସଂଯମିତ ଓ ଶାନ୍ତିରେ ଅବସ୍ଥାନ କରିଆସୁଛନ୍ତି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପ୍ରାୟ 30 ଜଣ ପ୍ରତିପାଳିତ ଅନାଥ ପୁତ୍ରମାନଙ୍କୁ ଅତି ଶ୍ରଦ୍ଧା ସ୍ନେହ ଦେଖାଇ ଆସୁଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ମହମ୍ମଦ ଜାହିର 35 ବର୍ଷ ସୁଦକ୍ଷ, କର୍ମଠ, ଉଦୀୟମାନ ଯୁବକ। ପିତା ଶେଖ ଅବଦୁଲ ଜବାର ଓ ପ୍ରତିଭା ଆଶ୍ରମ ପରିବାର ସମସ୍ତ ସଦସ୍ୟମାନେ ମନ ପ୍ରାଣ ଦେଇ ଏହି ଆଶ୍ରମର ପାଳିତମାନଙ୍କୁ ନିଜର ବୋଲି ମନେକରି ସର୍ବଦା ସାହାଯ୍ୟ ସହଯୋଗ କରିଆସୁଛନ୍ତି। ବିନା ସରକାରୀ ଅନୁଦାନରେ ବହୁତ କଷ୍ଟ ସହି ଏହି ଆଶ୍ରମକୁ ଚଳାଇ ଆସୁଛନ୍ତି ପ୍ରତିଷ୍ଠାତା ମହମ୍ମଦ ଜାହିର। ଏହି ଶୁଭ ଅବସରରେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମେ ପ୍ରତ୍ୟେକ ଜାତିକୁ ଆଉ ତା ସମ୍ମାନ ଦେବା ମୋର ଧର୍ମ ଆଉ କର୍ତ୍ତବ୍ୟ। ଏହି ଅନୁଯାୟୀ ମୋର ଏକ ଅନ୍ତେବାସୀ ଚିଣ୍ଟୁ ମିଶ୍ର ନାମକ ବାଳକଟିର, ବ୍ରାହ୍ମୀଣ ପିଲା, ତାର କର୍ତ୍ତବ୍ୟ ଅଛି, ତାର ଅଧିକାର ଅଛି ତା ଜାତିକୁ ସମ୍ମାନ ପାଇବାର ଏବଂ ସେ ବ୍ରତ ସେଇଥିପାଇଁ ମୁଁ କରେଇଲି ଯେ ଏକ ବ୍ରାହ୍ମୀଣ ପିଲା ସେ କେମିତି ତା ଜାତିର ପରିଚୟକୁ ବଞ୍ଚେଇ ରଖୁ ଏବଂ ସେ କର୍ମ ଧର୍ମରେ ସାହାଯ୍ୟ ଆସୁ।
ଭୁବନେଶ୍ୱର ଶହୀଦନଗରସ୍ଥିତ ଜ୍ୟୋତିର୍ମୟୀ ପ୍ରି ବିଦ୍ୟାଳୟର ସପ୍ତମ ବାର୍ଷିକ ଉତ୍ସବ ଶହୀଦନଗରସ୍ଥିତ ଶହୀଦ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଏବଂ ନାରାୟଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସଭାପତି ଗୌରୀଶଙ୍କର ମହାପାତ୍ର, ଉପସମ୍ପାଦକ ସୀତାକାନ୍ତ ମହାପାତ୍ର, ଅଧ୍ୟକ୍ଷା ଗୀତାଞ୍ଜଳି ମିଶ୍ର ସମେତ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ ଉପସ୍ଥିତ ରହିଥିଲେ। ପରିଶେଷରେ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଏଥିରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ସେଥିରେ କାରିର ଗୀତ ଥିଲା। ଆମେ କରୋନା ପରେ ଫାର୍ଷ୍ଟ ଟାଇମ୍ ଏଇଟା ଡ୍ୟାନ୍ସ କରିଥିଲୁ।
କେମିତି ଲାଗୁଛି?
ଏଇଟା ଲାଗି ବହୁତ ଖୁସି ଲାଗେ।
ଆଜି ଜ୍ୟୋତିଷ୍ମୟ ପ୍ଲେ ସ୍କୁଲର ଷଷ୍ଠତମ ବାର୍ଷିକ ଉତ୍ସବ। ଆଜି ଏଠି ଆମେ ମା ସମଲେଶ୍ୱରୀଙ୍କ ପ୍ରିୟତମ ନୃତ୍ୟ, ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟଟା ପ୍ରଦର୍ଶନ କରି ଆମେ ବହୁତ ଖୁସି ଅନୁଭବ କରିଛୁ। ଆଜି ଏଠାରେ ବିଭିନ୍ନ ଅତିଥିମାନେ ଆସିଥିଲେ, ସେମାନଙ୍କୁ ଆମେ ଦେଖି ଖୁସି ହେଲୁ ଆଉ ସେମାନେ ଆମ ନୃତ୍ୟକୁ ମଧ୍ୟ ବହୁତ ପ୍ରଶଂସା କରିଥିଲେ।
ଏଇଥିରେ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ ବି ନିମନ୍ତ୍ରିତ କରାଯାଇଛି। ସେମାନେ ପିଲାମାନଙ୍କୁ ପୁରସ୍କାର ଦେଇ ପୁରସ୍କୃତ କରିବେ। ମୁଁ ଶେଷରେ ଏଇ ପିଲାମାନଙ୍କର ଉତ୍ତରୋତ୍ତର ଭବିଷ୍ୟତ କାମନା।